ଡିଜାଇନରେ ହେବ ମେଟ୍ରୋ ପ୍ରକଳ୍ପ। ଗଠନ ହେଲା ବୈଷୟିକ କମିଟି। କେନ୍ଦ୍ରର ସହଯୋଗ ନେବ ରାଜ୍ୟ। ଗୋଟିଏ ବର୍ଷ ଧରି ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଭୁବନେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହେବ ନା ମେଟ୍ରୋ ଦିବା ସ୍ୱପ୍ନ ହୋଇ ରହିଯିବ? ଏଭଳି କଳ୍ପନା ଜଳ୍ପନା ଭିତରେ ପୁଣି ମୋହନ ସରକାର ମେଟ୍ରୋ ପ୍ରକଳ୍ପର ଆଶା ଦେଖାଇଛନ୍ତି। ଭୁବନେଶ୍ୱରରେ ଗଡ଼ିବ ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍। ଏଥିପାଇଁ କିନ୍ତୁ ବିଳମ୍ବ ହୋଇପାରେ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପ ହେବ। ଏଥିପାଇଁ ଗଠନ ହୋଇଛି ବୈଷୟିକ ଟିମ୍, ଯେଉଁ କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। କେଉଁ ଲାଇନ୍ରେ ଟ୍ରାକ୍ ଓ କେଉଁଠି ପାର୍କିଂ ହେବ, ଟେକ୍ନିକାଲ କମିଟି ଦେବ ରିପୋର୍ଟ। ଏପରିକି ସାଧାରଣ ଲୋକଙ୍କ ମତାମତ ମଧ୍ୟ ନିଆଯିବ।
ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ଜଣେ କହିଲେ ଏଲିଭେଟେଡ୍ ପ୍ଲାଟଫର୍ମରେ ଯିବ, ଆଉ ଜଣେ କହୁଛନ୍ତି ଯେ ସେଇଟା ମାଟି ଭିତରେ ପଶିକିରି ଯିବ। ଆମେ ଅପେକ୍ଷା କଲୁ ଯେ ମାଟି ଉପରେ ଯିବ କି ମାଟି ଭିତରେ ଯିବ। ଯେହେତୁ ଦୁଇ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ଯେ ଏ ଜିନିଷ ହବ। ଆଜି ବକ୍ତବ୍ୟ କଣ ନା ଗୋଟେ କମିଟି ଯିବ, କମିଟି ଯାଇକିରି ବିଭିନ୍ନ ଜାଗାରେ ଦେଖିକିରି ମେଟ୍ରୋ ରେଲ କର୍ପୋରେସନ ତାପରେ ତାଙ୍କର ରିପୋର୍ଟଟା ଦବ।
ପୁରୁଣା ସରକାରଙ୍କ ପୁରୁଣା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ନୂଆ ସରକାର। ଟ୍ରାଫିକ୍ ଜାମ୍ ଓ ଅନ୍ୟ କିଛି କାରଣରୁ ଏହି ପ୍ରକଳ୍ପକୁ ବନ୍ଦ କରାଯାଇଛି। ହେଲେ ବହୁଦିନ ଧରି ମେଟ୍ରୋ ପ୍ରକଳ୍ପ ବାବଦରେ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ ସରକାର। ପ୍ରଥମେ କୁହାଗଲା ପ୍ରକଳ୍ପର ରୁଟ୍ ପରିବର୍ତ୍ତନ ହେବ, ତାପରେ କୁହାଗଲା ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ଗଡ଼ିବ ମେଟ୍ରୋ। ପରେ ମନ୍ତ୍ରୀ କହିଲେ ମାଟି ତଳେ ମେଟ୍ରୋ ଚାଲିବ। ଏଭଳି ଭିନ୍ନ ଭିନ୍ନ ତଥ୍ୟ ରାଜଧାନୀବାସୀଙ୍କୁ ସଂଶୟରେ ପକାଇଥିଲା। ଏବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, କମିଟି ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନେବେ ସରକାର।
ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। କମ୍ୟୁଟର ମେଟ୍ରୋ ବ୍ୟବହାର କରିବା ଦରକାର, ସେଟା ସେମାନେ କରୁନାହାନ୍ତି, ଯେଉଁ ପାଇଁ ଲସ୍ରେ ଚାଲୁଛି। ତାକୁ କ୍ରସ୍ ସବସିଡାଇଜ୍ ସେ ସରକାରକୁ କରିବାକୁ ପଡ଼ୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ପ୍ରକଳ୍ପ ପାଇଁ ସଏଲ୍ ଟେଷ୍ଟିଂ ସହ ବିଭିନ୍ନ ପ୍ରକାରର ସର୍ଭେ କରାଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇଥିଲା। ସରକାରୀ ରାଜକୋଷରୁ ଅର୍ଥ ବିନିର୍ବ୍ୟୟ କରିବା ପରେ ଏବେ ନୂଆ କଥା ବିଚାର କରାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ମେଟ୍ରୋ ପ୍ରକଳ୍ପ କେବେ ଆରମ୍ଭ ହେବ, କେବେ ସୁଦ୍ଧା ସରିବ, କେଉଁ ରୁଟ୍ ଦେଇ ଯିବ, ତାହା ସ୍ପଷ୍ଟ କରିନାହାନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।